ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଜ୍ୟୋତି, 27 ତାରିଖରେ ନିର୍ବାଚନ ଏବଂ ସଂଖ୍ୟା ଦୃଷ୍ଟିରୁ ବିଜେଡି 3 ଜଣଙ୍କୁ ପଠାଇବା ସମ୍ଭାବନା ଅଧିକ ରହୁଛି। ତେଣୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁମାନଙ୍କର ନାଁକୁ ନେଇ ଏବେ ସର୍ବାଧିକ ଚର୍ଚ୍ଚା?
ଦେଖନ୍ତୁ ସଂଗ୍ରାମ, ରାଜ୍ୟସଭା ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ବିଧାନସଭା ରିଟର୍ଣ୍ଣିଂ ଅଫିସର ପକ୍ଷରୁ। ସିଧାସଳଖ କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ସେ ଚିତ୍ର ଦେଖେଇବେ ଯେ ଇଏ ହେଉଛି ବିଧାନସଭା ପକ୍ଷରୁ ଇଏ ହେଉଛି ବିଜ୍ଞପ୍ତି ପ୍ରକାଶ ପାଇଛି ଯେ କେବେଠୁ ନାମାଙ୍କନ କରାଯିବ, କ'ଣ ସ୍କ୍ରୁଟିନି ରହିଛି, ଜଣେ ପ୍ରାର୍ଥୀ କେତୋଟି ନାମାଙ୍କନ ପତ୍ର ନେଇପାରିବେ, ବିଧିବଦ୍ଧ କ'ଣ ବିଧି ବ୍ୟବସ୍ଥା ଏଥିରେ ଉଲ୍ଲେଖ ରହିଛି, ତା ଏଥିରେ ଉଲ୍ଲେଖ ରହିଛି। ଏବଂ ଆଜିଠାରୁ ଜଣେ ପ୍ରାର୍ଥୀ ଯଦି ଚାହିଁବ ତାହେଲେ 15 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବ ଏବଂ 16 ତାରିଖ ସ୍କ୍ରୁଟିନି ରହିଛି, ତା ଯାଞ୍ଚ କରାଯିବ। ତାପରେ ଜଣେ ପ୍ରାର୍ଥୀ ଯଦି ଚାହିଁବ ତାହେଲେ ୱିଡ୍ରାଲ କରିପାରିବ। ଇଏ ହେଉଛି ଅତିରିକ୍ତ ଶାସନ ସଚିବ ବିଧାନସଭା ରିଟର୍ଣ୍ଣିଂ ଅଫିସର ପାଖରୁ ବିଧିବଦ୍ଧ ଭାବେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଆପଣ ଜାଣିଥିବେ 15ଟି ରାଜ୍ୟର 56ଟି ରାଜ୍ୟସଭା ସିଟ୍ ପାଇଁ ଏହି ହେଉଛି ନିର୍ବାଚନ ହେବ। ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଥିଲେ, ବିଧାନସଭା ରିଟର୍ଣ୍ଣିଂ ଅଫିସର ପକ୍ଷରୁ ଇଏ ହେଉଛି ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଏବେ କଥା ଆସୁଛି ଏଇ ଯୋଉ ତିନୋଟି ଆସନ, ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ଅମର ପଟ୍ଟନାୟକ କଥା କୁହନ୍ତୁ ବା ପ୍ରଶାନ୍ତ ନନ୍ଦ, ଯେଉଁମାନଙ୍କର କାର୍ଯ୍ୟକାଳ ସରିଯାଇଛି ତାଙ୍କ ସ୍ଥାନରେ କିଏ ଯିବେ ହେଉଛି ଦିଲ୍ଲୀ ଦରବାରକୁ, ଯାହାକୁ ନେଇ ବିଜୁ ଜନତା ଦଳ ଏବେଠୁ ଅଙ୍କ କଷିବା ଆରମ୍ଭ କଲାଣି।
ଆଚ୍ଛା ଜ୍ୟୋତି, ଗୋଟିଏ ଚର୍ଚ୍ଚା ବହୁତ ଜୋରରେ ଚାଲିଛି।
ଏବଂ ଯାହା ଚର୍ଚ୍ଚା ହେଉଛି ଯେ ପିନାକୀ ମିଶ୍ର ରାଜ୍ୟସଭା ରେସ୍ରେ ସବୁଠୁ ଆଗରେ ରହିଛନ୍ତି, ଏଇଥିପାଇଁ ଯେ ପିନାକୀ ମିଶ୍ର 2024 ନିର୍ବାଚନ ଲଢ଼ିବେନି ବୋଲି କୋଉଠି ନା କୋଉଠି କ୍ଷମତା କେନ୍ଦ୍ରରେ କହିସାରିଛନ୍ତି ଏବଂ ତେଣୁ ତାଙ୍କୁ ଯେହେତୁ ତାଙ୍କର ଗୋଟେ ଦିଲ୍ଲୀର ପ୍ରଭାବ ପତିଆରା ରହିଛି, ତେଣୁ ତାଙ୍କୁ ରାଜ୍ୟସଭା ପଠାଯାଇପାରେ, ଏଭଳି ଏକ ମଧ୍ୟ ଚର୍ଚ୍ଚା ବିଜେଡି ଶିବିରରେ ଚର୍ଚ୍ଚା ହେଉଛି।
ଜ୍ୟୋତି,
ଦ୍ୱିତୀୟ କଥା, ଆଉ ଯଦି ପିନାକୀ ମିଶ୍ର ଯାଆନ୍ତି ଆଉ ଦୁଇଟି ଆସନ କିଏ? ଏବଂ ଆପଣ ଜାଣିଥିବେ ନିକଟରେ ଭାଷା ସାହିତ୍ୟ ସମ୍ମିଳନୀ କରାଯାଇଛି, ବିଶ୍ୱ ଭାଷା ସମ୍ମିଳନୀ କରାଯାଇଛି। ଏପରିକି ଚର୍ଚ୍ଚା ହେଉଛି ଜଣେ ସାହିତ୍ୟିକ, ଲେଖକ, ଗବେଷକ ଯାହାଙ୍କର ଅବଦାନ ଏ ଜାତି ପାଇଁ, ଏ ସାହିତ୍ୟ ପାଇଁ ରହିଛି, ତେଣୁ ତାଙ୍କ ଭିତରୁ ଜଣକୁ ଚୟନ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଉ ଗୋଟିଏ ଆସନ ଯେ ଚର୍ଚ୍ଚା ହେଉଛି ଯେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଜଣେ ଏଣ୍ଟରପ୍ରେନିୟର, ତାଙ୍କୁ ମଧ୍ୟ ପଠାଯାଇପାରେ। କିନ୍ତୁ ଏସବୁ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଏ ଯିବେ ରାଜ୍ୟସଭା। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ ରାଜ୍ୟସଭା ପାଇଁ ବିଗୁଲ ବାଜି ସାରିଲାଣି ଏବଂ ଯାହା ଆମ ପାଖରେ ସୂଚନା ରହିଛି ପାଖାପାଖି 2-3 ଦିନ ଭିତରେ ବୋଧହୁଏ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି ତାଙ୍କର କିଏ ହେବ ପ୍ରାର୍ଥୀ। ଏବଂ ନବୀନ ପଟ୍ଟନାୟକଙ୍କର ଆପଣ ଦେଖିଥିବେ ପଲିଟିକାଲ ଷ୍ଟ୍ରାଟେଜି ହେଉଛି ସବୁବେଳେ ସସ୍ପେନ୍ସ ରଖନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରପ୍ରାଇଜ ଦିଅନ୍ତି। ଏବଂ ଗତଥର ଆପଣ ଦେଖିଥିବେ ଆଦିବାସୀ ଚେହେରା ନିରଞ୍ଜନ ବିଶିକୁ ସାମ୍ନାକୁ ଆଣି ଗୋଟେ ସରପ୍ରାଇଜ କାର୍ଡ ମଧ୍ୟ ଖେଳିଥିଲେ। ଯେହେତୁ ଆଗକୁ 2024 ନିର୍ବାଚନ ରହିଛି, ତେଣୁ ଭାବି ଚିନ୍ତି ଏ କାର୍ଡ ଖୋଲିବେ ନବୀନ ପଟ୍ଟନାୟକ, କାରଣ ମୁଣ୍ଡ ଉପରେ ନିର୍ବାଚନ, ଅନେକ ଆଶାୟୀ ରହିଛନ୍ତି, ପ୍ରତିଶ୍ରୁତିର କଥା ମଧ୍ୟ ମନେ ପକାଇ ସାରିଲେଣି ପ୍ରସନ୍ନ ପାଟଶାଣୀ, ଚାଉ ପଟ୍ଟନାୟକ ମନେ ପକାଇ ସାରିଲେଣି ଯେ 2019ରେ ସେମାନେ ନିର୍ବାଚନ ଲଢ଼ି ନଥିଲେ, ସେମାନେ ଆସନ ଛାଡ଼ିଥିଲେ, ସେମାନଙ୍କୁ ରାଜ୍ୟସଭାର ପ୍ରତିଶ୍ରୁତି କଥା କୁହାଯାଇଥିଲା। ଏବଂ ଆଗକୁ ଅନେକ ଅନ୍ୟ ଦଳରୁ ଆସି ବିଜୁ ଜନତା ଦଳରେ ମିଶିଛନ୍ତି, ସେମାନେ ମଧ୍ୟ ଆଶା ବାନ୍ଧି ବସିଛନ୍ତି। ତେଣୁ କୋଉଠି ନା କୋଉଠି ଭାବି ଚିନ୍ତି ସବୁକିଛି ନିଷ୍ପତ୍ତି କ୍ଷମତା କେନ୍ଦ୍ର ତଥା ନବୀନ ପଟ୍ଟନାୟକ ନେବେ। ଏବଂ ଯାହା ସୂଚନା ଆସିଛି ଯେ ଖୁବ୍ ଶୀଘ୍ର 2-3 ଦିନ ଭିତରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କାର୍ଡ ଖୋଲିବେ, ରାଜନୈତିକ ଦଳରୁ କିଏ ବା ସାହିତ୍ୟିକ କ୍ଷେତ୍ରରୁ କିଏ ବା ଆଉ କୋଉ କ୍ଷେତ୍ରରୁ କାହାକୁ ରାଜ୍ୟସଭା ପଠାଇବେ, ଏ ନେଇ ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ସୃଷ୍ଟି ହେଇଛି।
ଓକେ, କାହାକୁ ରାଜ୍ୟସଭା ପଠାଯିବ ତାକୁ ନେଇ ଚର୍ଚ୍ଚା କଳ୍ପନା ଜଳ୍ପନା ଜାରି ରହିଛି।
ଏହାର ଭିତରେ ଆପଣ ଦେଖୁଥିବେ।
ସମ୍ଭାବନା କଥା ଆପଣ କହୁଛନ୍ତି ଜ୍ୟୋତି, ଅପେକ୍ଷା କରିବା ଯେ ଆଉ 2-3 ଦିନ ଭିତରେ କେଉଁ କେଉଁମାନଙ୍କର ନାଁ ଘୋଷଣା କରୁଛନ୍ତି ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ।